ଯେଉଁମାନଙ୍କ ଦ୍ୱାରା ଆମର ଭାବି ଭବିଷ୍ୟତର ପିଢ଼ି ତିଆରି ହେଉଛନ୍ତି। ତ ମଦର୍ସ ଡେ ସେଲିବ୍ରେଟ୍, ମଦର୍ସ ମାନଙ୍କୁ କ'ଣ ସେଲିବ୍ରେସନ୍ ଦରକାର ହୁଏ ନା? ସେମାନେ କେବେ ବି, ସେମାନେ ପର୍ଦ୍ଦା ଆଢୁଆଳରେ ଥାଇ ସବୁ କରନ୍ତି, କେବେ ବି ରେକଗ୍ନିସନ୍ ଚାହାନ୍ତିନି। ଏଇଟା ସମସ୍ତେ ନିଶ୍ଚୟ ଆଡମିଟ୍ କରିବେ। କୌଣସି ମଦର୍ସକୁ କିଛି ପ୍ରେଜ୍ ଦରକାର ହୁଏନି, ସେମାନେ ସାଇଲେଣ୍ଟଲି ସବୁ କରିଯାଆନ୍ତି। ଝୁଣ୍ଟି ପଡ଼ିଲେ ମା, ପାଠ ପଢ଼ିଲେ ମା, ହୋମୱାର୍କ କଲେ ମା, ପିନ୍ଧିବାରେ ମା, ଖାଇବାରେ ମା। ଯେତେବେଳେ ନିଜର ଖୁସି ଅଛି ସେତେବେଳେ ମା ପାଖକୁ ଦୌଡ଼ି ଯାଇକିନି, ଯେତେବେଳେ ଦୁଃଖ ଅଛି ସେଇ ମା, ସବୁବେଳେ ମା ହିଁ ମା। ଭାରି ଇମୋସନାଲ ଏଇ ମା ବିଷୟରେ କହିବା। ମୁଁ ନିଜେ ଗୋଟେ ମା, ମୁଁ ମୋ ମାକୁ ବି ବହୁତ ଭଲ ପାଏ। ଅନଫର୍ଚୁନେଟଲି ମୁଁ ବାହା ହେଇକି ଯୋଉଠି ଆସିଲି ସେଇଠି ବି ଗୋଟେ ମା ପାଇଲି, ମୋ ମାକୁ ହରେଇକି ଆସିଥିଲି। ଦି ଜଣ ମା ଏବେ ମୋ ପାଖରେ ନାହାନ୍ତି, ଏବେ ମୁଁ ମାତୃହରା। କିନ୍ତୁ ଏଇସବୁ ମା ମାନଙ୍କୁ ଦେଖିକି ମୋତେ ବହୁତ ଖୁସି ଲାଗୁଛି କି ଏମାନେ ଆଜି ଆସିଛନ୍ତି, ନିଜକୁ ସେଲିବ୍ରେସନ କ୍ରାଉନ୍ ପିନ୍ଧିକି ନିଜେ ସେଲିବ୍ରେଟ୍ ହେବା ପାଇଁ ଆସିଛନ୍ତି। ଆଉ ସ୍କୁଲକୁ ଶତ ଧନ୍ୟବାଦ ଦେବି କି ଏମାନଙ୍କୁ ଆଜି ମା ମାନଙ୍କ ପାଇଁ ଗୋଟେ ସେଲିବ୍ରେସନ ରଖିଛନ୍ତି। ମା ମାନଙ୍କ ପାଇଁ କୌଣସି ଡେ ଗୋଟେ ସେଲିବ୍ରେସନ ନୁହେଁ, ତାଙ୍କୁ ପ୍ରତି ମୁହୂର୍ତ୍ତ ବି ଯଦି ସେଲିବ୍ରେଟ୍ କରାଯିବ ସେଇଟା ବି ତାଙ୍କ ପାଇଁ କମ୍ ପଡ଼ିବ। ଆଉ ଛୁଆମାନଙ୍କୁ କହିବି, ପ୍ରକୃତରେ କ'ଣ ଗିଫ୍ଟ ଦେଇକି ସେଲିବ୍ରେଟ୍ କରିକି ମା ମାନଙ୍କୁ ମଦର୍ସ ଡେ ସେଲିବ୍ରେଟ୍ କରାଯାଇପାରିବ? ମା ମାନଙ୍କୁ ତୁମେ କେମିତି ଫିଲ୍ ପ୍ରାଉଡ୍ କରିବ? ଭଲ ମଣିଷ ହେଲେ ମା ବହୁତ, ସେଇଟା ହିଁ ମା ମଦର୍ସ ଡେ ହବ। ତମେମାନେ ଭଲ ମଣିଷ ହବ, ମା କଥା ମାନିବ, ନିଜକୁ ଗୋଟେ ଟେଷ୍ଟ ପକେଇବ, ଯେକୌଣସି ଜିନିଷଟା କରିବା ପାଇଁ ଯିବ, "Will my mother like it?" ସେଇଟା ନିଜକୁ ପଚାରିବ। ଯଦି ଦେଖିବ ଯେ ମା ସେଇଟା ଲାଇକ୍ କରୁଛି, ତୁମେ ନିଜକୁ ନିଜେ ଟେଷ୍ଟ କରିପାରିବ। That will be ଏଠୁ ଆସିବା ମୁଁ ଭାବିଥିଲି, ବହୁତ ଚେଷ୍ଟା କରିଥିଲି କି ନା ମୁଁ ଏଠି ଇମୋସନାଲ ହେବି ନାହିଁ, କିନ୍ତୁ ମଦର୍ସ ଡେରେ ଇମୋସନ ଛଡ଼ା ଆଉ କିଛି ମାନେ ମୋତେ ମନେ ହିଁ ପଡ଼ୁନି। ମଦର୍ସ ମାନଙ୍କୁ କହିବି, ଏବେ ଯେଉଁ ଏତେ ଷ୍ଟ୍ରଗଲିଂ ଲାଇଫ୍, ଏତେ ହସଲ ଟସଲ, ଛୁଆମାନେ ବହୁତ ବେଶୀ ହେଇଯାଉଛନ୍ତି। ତେଣୁ ମଦର୍ସ ମାନେ ଛୁଆମାନଙ୍କ ଉପରେ ବହୁତ ଗୁଡ଼ିଏ ଟାସ୍କ ଲଦିବେନି, ତାଙ୍କର ଫ୍ରେଣ୍ଡ ହେବା ପାଇଁ ଚେଷ୍ଟା କରିବେ। ମୁଁ ସେୟା ହିଁ ମୋ ଲାଇଫରେ କରିଯାଇଛି। ସେମାନେ ଯେମିତି ଟିକି ନିଖି ଡିଟେଲ୍ସ, ମୁଁ ଟିଭି ଦେଖିକି ମାଆକୁ କହିବ, ମୁଁ ହ୍ୱାଟ୍ସଆପ୍ ଦେଖି ମୋତେ ଏଇଟା ଭଲ ଲାଗୁଛି ମାଆକୁ କହିବ। ମା ସବୁ କିଛି ନିଜେ ସାକ୍ରିଫାଇସ୍ କରିକି ଛୁଆମାନଙ୍କ ପାଇଁ ନିଜକୁ ଡେଡିକେଟ୍ କରିଦିଏ, କିନ୍ତୁ ରେଷ୍ଟ୍ରିକ୍ସନ୍ ତା ଭିତରେ ବି ରଖାହବ ନା କି ତୁମେ ଛୁଆର ସବୁ କଥା ମାନି ନେବ, ଛୁଆର ସବୁ କଥା ଶୁଣିବ ଆଜ୍ ଏ ଫ୍ରେଣ୍ଡ, ଦରକାର ପଡ଼ିଲେ ଗୋଟେ କଟକଣା ରଖିବ। ତ ଏଇଭଳିଆ ଚାଇଲ୍ଡ ଆଉ ମାଆର ରିଲେସନସିପ୍ ଏମିତି ଗଢ଼ି ଉଠିବ। ଆଗାମୀ ଭବିଷ୍ୟତରେ ଛୁଆମାନେ ଯେତେବେଳେ ପ୍ରେସରାଇଜ, ଓଭର ପ୍ରେସରାଇଜ ହେଇକି ଡିପ୍ରେସ୍ଡ ହେଉଛନ୍ତି, ମା ହିଁ ତାଙ୍କର ଏକମାତ୍ର ତାଙ୍କ ମନଟା ବୁଝିପାରିବ। ଯଦି ମା କେବଳ ତାଙ୍କୁ ରେଷ୍ଟ୍ରିକ୍ସନରେ ପଢ଼ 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 ପଢ଼, ଏତେ ସବୁ ମାନେ ଟାସ୍କ ଲଦିଦେବ, ତାହେଲେ ଛୁଆମାନେ ଆଉ ତାକୁ ଫ୍ରେଣ୍ଡ ବୋଲି ଭାବିବେନି। ତେଣୁ ଛୁଆମାନଙ୍କର ମାନସିକତା ଭିତରେ ସେଇ ପାୱାରଟା କେବଳ ମାଆକୁ ହିଁ ଭଗବାନ ଦେଇଛନ୍ତି। So you have to explore your power କି ଛୁଆମାନଙ୍କୁ କେମିତି ମଣିଷ କରିବାକୁ ହବ। ମା ହେଉଛି ପ୍ରେମର ଉତ୍ସ, ତ୍ୟାଗର ଉତ୍ସ ଏବଂ ସମସ୍ତଙ୍କୁ ବୁଝିପାରିବାର। ଗୋଟେ ମା ତା ହଜବେଣ୍ଡକୁ ବି ବୁଝିପାରିବ, ତାର ଶାଶୁ ଶ୍ୱଶୁରଙ୍କୁ ବି ବୁଝିପାରିବ, ତା ଛୁଆଙ୍କୁ ବି ବୁଝିପାରିବ। ସେତିକି କାପାସିଟି ଭଗବାନ ତାକୁ ଦେଇଛନ୍ତି। ନିଜ ପାଇଁ ସେ କିଛି ଚାହେଁନି, ସେ ଚାହେଁ ଦୁନିଆ ପାଇଁ। ଏତିକି ହିଁ ମୋର ବକ୍ତବ୍ୟ ଆଜି। ସବୁ ମା ମାନଙ୍କୁ ମୋର ହୃଦୟର ଅନେକ ଅନେକ ଅଭିନନ୍ଦନ। ଭଗବାନ ତାଙ୍କ ସାଥ ସବୁବେଳେ ଦେଇଥାନ୍ତୁ ଏବଂ ସେମାନେ ଆମର ଦେଶର ଭାବି ନାଗରିକମାନଙ୍କୁ ତିଆରି କରିବାରେ ଏମିତି ଆଗକୁ ଚାଲିଥାନ୍ତୁ। Happy Mother's Day. ଜୟ ଜଗନ୍ନାଥ।